ଆଣ୍ଟି କରପ୍ସନ୍ ଇଏରେ ଆଜି ମିଳିଥିଲା ପ୍ରାଣବଲ୍ଲଭ ସ୍କୁଲ, କ'ଣ କହିବେ ସଚେତନତା କଥା?
ଆଜି ଆନନ୍ଦପୁର ପ୍ରାଣବଲ୍ଲଭ ସ୍କୁଲରେ ଆନନ୍ଦପୁର ସବ୍ ଡିଭିଜନର ଆଣ୍ଟି କରପ୍ସନ୍ ଇଣ୍ଟେଲିଜେନ୍ସ କମିଟିର ସଭାପତି ଅଜୟ ମିଶ୍ର, ଡକ୍ଟର ଅଶୋକ ପୁହାଣ ଏବଂ ରଞ୍ଜନ ଶାହାଙ୍କ ନେତୃତ୍ୱରେ ଏକ ଆୱାରନେସ୍ କ୍ୟାମ୍ପ କରାହେଇଥିଲା ଷ୍ଟୁଡେଣ୍ଟମାନଙ୍କ ପାଇଁ, ତାକି ଷ୍ଟୁଡେଣ୍ଟମାନେ ହେଲେ ଦେଶର ଭବିଷ୍ୟତ। ସେମାନେ ହିଁ କରପ୍ସନ୍ ଏଗେନଷ୍ଟରେ ଫାଇଟ୍ କରିପାରିବେ ବୋଲି ଆମେ ବେଶୀ ଚିନ୍ତା କରୁ। କାରଣ ଆୱାରନେସ୍ଟା ହେଉଛି ସେମାନେ ହିଁ ବେଶୀ ଆୱାରନେସ୍ କରିପାରିବେ। ସେଥିପାଇଁ ଆଜି ଏଠି ଯେଉଁ ଆୟୋଜନ କରାହେଇଥିଲା, ସେଥିରେ ଏଠାକାର ସବ୍ କଲେକ୍ଟର, SDPO, IIC ସମସ୍ତେ ଯୋଗଦାନ କରିଥିଲେ। ଏଇଟା ଗୋଟେ ବହୁତ ସୁସ୍ଥ ବାତାବରଣ ଆନନ୍ଦପୁର ସବ୍ ଡିଭିଜନ ପାଇଁ, ଯାହାର ଅଜୟ ମିଶ୍ରଙ୍କ ନେତୃତ୍ୱରେ ମୁଁ ଭାବୁଛି ଇଏ ବହୁତ ଆଗକୁ ବଢ଼ିପାରିବ। ଯେଉଁଟା ଆମର ଗୋଟେ ମୂଳ ମନ୍ତ୍ର ଅଛି, ଆଜି 24 ବର୍ଷ ହେଲା ଇଏ ଚାଲି ଆସିଛି ନିରନ୍ତର ଭାବେ, ବେଦାଗ ଏକ ଆଣ୍ଟି କରପ୍ସନ୍ ଇଣ୍ଟେଲିଜେନ୍ସ କମିଟି। ତେଣୁ ତା'ର ଇମେଜକୁ ବଞ୍ଚେଇ ରଖି ଆନନ୍ଦପୁର ସବ୍ ଡିଭିଜନର ସମସ୍ତ ଉନ୍ନତି ପାଇଁ ପବ୍ଲିକ୍ ଗ୍ରିଭାନ୍ସେସ୍ଠୁ ନେଇ ସାମାଜିକ କାର୍ଯ୍ୟ, ସାମାଜିକ ଲୋକଙ୍କ।